ଶୁଭମ, ଏ ଶୁଭମ। ଏ ସବ ଚଟକନେ ଚଟକନେ ମାରବୋ, ଇନ୍ତଜାର କର।
ଗଲି ଗଲି ମେ ଶୋର है,
पाकिस्तान चोर है,
पाकिस्तान मुर्दाबाद,
मुर्दाबाद मुर्दाबाद,
पाकिस्तान मुर्दाबाद,
मुर्दाबाद मुर्दाबाद,
पाकिस्तान मुर्दाबाद,
मुर्दाबाद मुर्दाबाद। भारत माता के, भारत माता के, भारत माता के।
ଏ ହାତେ ଉଦାଲା, ଏ ଛୁଆମାନେ ପଳ, ଛୁଆମାନେ ପଛେ।
ଏକଦମ ମସ୍ତ ଦୃଷ୍ଟି ଦେଖିବା ସବୁ।
ସହୀଦ ସେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମର ସେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମର ସେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମର ସେନା long live, long live, long live. ସହୀଦ ସେନା long live, long live, long live. Pakistan ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବୋଲୋ ଭାରତ ମାତା ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
हिंदुस्तान जिंदाबाद, हिंदुस्तान जिंदाबाद, हिंदुस्तान जिंदाबाद, पाकिस्तान मुर्दाबाद, पाकिस्तान मुर्दाबाद, पाकिस्तान मुर्दाबाद, पाकिस्तान मुर्दाबाद।
भारतीय सेना अमर रहे, अमर रहे, अमर रहे। भारतीय सेना अमर रहे, अमर रहे, अमर रहे। भारत माता के, भारत माता के। ना कश्मीर देंगे ना खीर देंगे, जय जवान। हिंदुस्तान को तो चीर देंगे। जय जवान। ना कश्मीर देंगे ना खीर देंगे, हिंदुस्तान को तो चीर देंगे।
जय जवान। वंदे मातरम, वंदे मातरम।
इमरान खान मुर्दाबाद,
मुर्दाबाद, मुर्दाबाद।
इमरान खान मुर्दाबाद,
मुर्दाबाद, मुर्दाबाद।
पाकिस्तान मुर्दाबाद,
मुर्दाबाद, मुर्दाबाद।
पाकिस्तान मुर्दाबाद,
मुर्दाबाद, मुर्दाबाद।
वंदे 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 बोलो भारत माता की भारत माता की भारत माता की
मातरम, मातरम, मातरम। जय, जय, जय।
अमर रहे, भारत सेना अमर रहे, पाकिस्तान मुर्दाबाद,
अमर रहे, अमर रहे। अमर रहे, अमर रहे। मुर्दाबाद, मुर्दाबाद।
पाकिस्तान मुर्दाबाद, इमरान खान मुर्दाबाद,
मुर्दाबाद, मुर्दाबाद। मुर्दाबाद, मुर्दाबाद।
ସହୀଦ ଯବାନ
ସହୀଦ ଯବାନ, ଆପଣଙ୍କର ମେସେଜ କାଣା ଆଜି ବିଷୟରେ?
ଆଜି ତ ଦେଖୁନ୍, ଦେଶରେ ଯେନ୍ ବାତାବରଣ ଅଛେ, ଆମର ଶହୀଦ ମାନଙ୍କୁ ଯେନ୍ ପ୍ରକାର ଆତଙ୍କବାଦୀ ମାନେ ପାକିସ୍ତାନରୁ ପ୍ରଲୋଭନ ପାଇକରି ଆମର ଦେଶରେ ଯେନ୍ ଆତଙ୍କରାଜ ସୃଷ୍ଟି କରୁଛନ୍, ଆଜି ସାରା ଦେଶରେ କ୍ରୋଧର ନିଆଁ ଜଲୁଛେ, ଯେନ୍ଟାକି ସମସ୍ତେ ଚାହୁଁଛନ୍ ଆମର ଯେନ୍ 44-45 ଜଣ ଶହୀଦ ହେଇଛନ୍ ଯବାନ, ତାଙ୍କର ଆତ୍ମା ଶାନ୍ତି ଲାଗି ଆମର ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମର ସମସ୍ତ ଦେଶବାସୀଙ୍କର ସମର୍ଥନ ଅଛେ। ସେ ଯେନ୍ ବି ପଦକ୍ଷେପ ନେବେ, ସେ ପଦକ୍ଷେପରେ ଆମେ ସମସ୍ତେ ତାଙ୍କର ସାଥ ଅଛୁ, ତାଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରମୁ। ଆମକୁ ଏଇ ଆତଙ୍କବାଦୀ ଆଜ ଯେନ୍ ପ୍ରକାର ବାତାବରଣ କରିକି ଆମର ଦେଶକେ ଖଣ୍ଡ ବିଖଣ୍ଡ କରବାର ଲାଗି ଚାହୁଁଛନ୍, ସେଥିର୍ଲାଗି ଯେନ୍ ଯୁଦ୍ଧ ବି ହଉ, ଯାହା ବି ହଉ, ଆଜି ଆମର ସାରା ଭାରତର ଲୋକମାନେ ଆମର ଗାଁ ଗହଳିରୁ ବି ଆମକୁ ଦରକାର ପଡ଼ିଲେ ଆମେ ତାଙ୍କର ସଙ୍ଗେ ଯିମୁ ଆଉ ଆମେ ଲଢ଼ମୁ ଆଉ ଆମର ଶହୀଦମାନଙ୍କର ଆତ୍ମା ଶାନ୍ତି କାମନା କରମୁ।
ଭାରତ ମାତା କେ।
ଉପରେ ଯେନ୍ ପୁରା ଏକଦମ ଆତ୍ମଘାତୀ ବିସ୍ଫୋଟ କରିଛେ, ସେଥିର୍ଲାଗି ପୁରା ଭାରତରେ ଗଲି ଗଲିନୁ ଗାଁନୁ ନେଇକରି ସମସ୍ତେ ବହୁତ ତାର କଡ଼ା ନିନ୍ଦା କରୁଛନ୍। ଆଉ ଆମର ଆଶା ଅଛେ, ଆମର ବିଶ୍ୱାସ ଅଛେ କି ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ସିଂ ମୋଦି, ନରେନ୍ଦ୍ର ଭାଇ ମୋଦି ଆମର ଲାଗି କିଛି କଠୋର ଷ୍ଟେପ୍ ଉଠାବେ, ଯାହାର ଦ୍ୱାରା କି ଭାରତରେ ଆତଙ୍କବାଦୀ ବିଲୁପ୍ତ ହେବା ଆଉ ସର୍ଜିକାଲ ଷ୍ଟ୍ରାଇକ୍ ନୁ ବି ଆମେ ଆହୁରି ବଡ଼ ଷ୍ଟେପ୍ ଉଠାବେ ବୋଲି ଆମେ ଗୋଟେ ଆଶା କରୁଛୁ। ସେଥିର୍ଲାଗି ଆମର ପୁରା ୟୁଥ୍ ସମସ୍ତେ ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀକୁ ଆମେ ସପୋର୍ଟ କରୁଛୁ ଆଉ ସପୋର୍ଟ କରୁଥିମୁ। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ
ଜୟ। ଯବାନ।
ବିସ୍ଫୋରଣ ହେଇଛେ, ଯେନକି ଆମର 40ଟା ଯବାନ ସହୀଦ ହେଇଛନ୍। ଆଉ ଆପଣ ବି ଜଣେ ଯବାନର ବାପା, ସେଇ ହିସାବରେ ଆପଣଙ୍କର ଫିଲିଙ୍ଗସଟା କାଣା ଅଛି? ଆପଣ ଶୁଣିଲା ପରେ ଆପଣଙ୍କୁ କେନ୍ତା ଲାଗୁଛେ? ଆପଣଙ୍କର ଫିଲିଙ୍ଗସଟା କାଣା ଅଛି?
ଦେଶ ସେବା କରବାର୍ ଲାଗି ତ ଉତ୍ସର୍ଗୀକୃତ ଜୀବନ ନେଇକିରି ପିଲାକେ ପଠା ହେଇଛେ। ଆଉ ସେଟା ଯଦି ପାକିସ୍ତାନ ତାର ନୀଚ ମନୋବୃତ୍ତି ନେଇକିରି ବଦଲା ନେବାର ବାଗି ଯବାନମାନଙ୍କୁ ଯେନ୍ ଶହୀଦ କରିଦେଇଛନ୍ 40 ଜଣଙ୍କୁ, ସେମାନଙ୍କର ଉପଯୁକ୍ତ ବଦଲା ନେବାର ଦରକାର। ମୁଁ ଗୋଟେ ଯବାନର ବାପା ହିସାବରେ କହୁଛେ, ଆମେମାନେ ଯବାନମାନଙ୍କୁ ପଠାଉଛୁ ଦେଶ ଲାଗି ଉତ୍ସର୍ଗୀକୃତ ହେବାର ଲାଗି, ଆଉ ସେ ଉତ୍ସର୍ଗୀକୃତ ହେବାର ଲାଗି ଆମେମାନେ ଭାଗ୍ୟବାନ। ଆଉ କିନ୍ତୁ ଇ ପ୍ରକାର ଯୁଦ୍ଧରେ ଲଢ଼ିକିରି ସେମାନେ ଆମର ଯବାନମାନଙ୍କର ଉପରେ ବଦଲା ନେଲେ, ସେଟା ଗୋଟେ ଖୁସିର ଖବର। କିନ୍ତୁ ପଛ ସାଇଡ୍ରୁ ଯେନ୍ ଆକ୍ରମଣ କରିକିରି ଯେନ୍ ଆତ୍ମଘାତୀ ହମଲା କରୁଛନ୍, ସେଟା ବହୁତ ନିନ୍ଦନୀୟ ହେ। ଆଉ ସେଥିର୍ଲାଗି ଆମେ ସମସ୍ତ ଜନତା, ଭାରତର ସମସ୍ତ ଜନତା ତାକେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁଁ।
ଆଉ ଆମର ସୈନିକମାନଙ୍କର ଆତ୍ମାର ଶାନ୍ତି କାମନା କରିକିରି ସେମାନଙ୍କର ଆତ୍ମାର ଶାନ୍ତି ପାଇଁକି ତାଙ୍କର ଉପରେ, ପାକିସ୍ତାନ ଉପରେ ଗୋଟେ ଜୋରଦାର ହମଲା ହେବାର କଥା, ଯାହାକି ସେ ଗୋଟେ ସବୁଦିନ ଲାଗି ଗୋଟେ ସବକ ପାଇକିରି ରହିବା। ଜୟ ହିନ୍ଦ।
ଭାରତ ମାତା କି।
ଆପଣଙ୍କର ମେସେଜ କ'ଣ?
ବର୍ତ୍ତମାନ ଆମେ ସବୁ ଯୁବକ, ସବୁ ଲୋକ, ସାନରୁ ବଡ଼ ସମସ୍ତେ ମିଶିକରି ଚିପିଲିମାରେ ଆଜି ଇମରାନ ଖାନ, ସେ ହାରାମି ମସୁଦ ଅଜହର, ଇଟାକର ଆମେ ଏବେ ଦାହ ସଂସ୍କାର କରିଛୁ। ଆଉ ବହୁତ ଜଲ୍ଦି ପାକିସ୍ତାନର ପତନ ଷ୍ଟାର୍ଟ ହେବା ବୋଲି ଆମେ ଭାବୁଛୁ। ଅଲରେଡି ଆମର ପିଏମ୍ ବହୁତ ଷ୍ଟେପ୍ ନେଇଗଲେନ ବି, ଆର୍ ଆଗକେ ବି ବହୁତ ଷ୍ଟେପ୍ ନେବେ। ଆଉ ଇନୁ ଆଜିଠୁ ଆମେ ଜଣାଯାଉଛି ଯେ ପାକିସ୍ତାନର ପତନଟା ଆରମ୍ଭ ହେଇଗଲାନ। ଆଜି ଦେଖୁନ୍, ଏତ୍କି ବହୁତ ଜନସମାଗମ, ଚିପିଲିମାର ସବୁ ଗ୍ରାମବାସୀ, ପାଖର ଆଖର ସବୁ ଗ୍ରାମବାସୀ ଇନୁ ଏକଜୁଟ ହେଇଛୁ। ସମସ୍ତେ ଆମେ ପିଏମ୍ କୁ ମେସେଜ ଦଉଛୁ ଯେ ସାନରୁ ବଡ଼ ସବୁ ପାର୍ଟିର ଲୋକ ସମସ୍ତେ ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଆମର ପିଏମ୍ ନରେନ୍ଦ୍ର ମୋଦିଙ୍କର ସାଙ୍ଗେ ଛିଡ଼ା ହେଇଛୁ। ସେ ଯାହା ବି ଷ୍ଟେପ୍ ନେବେ, ଆମେ ଖୁସିରେ ସେଟାକେ ସ୍ୱୀକାର କରୁଛୁ। ଜୋରଦାର ଷ୍ଟେପ୍ ନେବେ ବୋଲି ଆମର ଆଶା ଅଛି। ଆର୍ ବହୁତ ଜଲ୍ଦି ଆମେ ଦେଖମା ପାକିସ୍ତାନର ବହୁତ ବଡ଼ ବଡ଼, ବହୁତ ବଡ଼ ବଡ଼ ହମଲା ପାକିସ୍ତାନରେ। ବହୁତ ସମସ୍ତଙ୍କର ଇଚ୍ଛା ଅଛି ଯେ ସର୍ଜିକାଲ ଷ୍ଟ୍ରାଇକ୍ ଲେଖା ହଉ, କିନ୍ତୁ ସର୍ଜିକାଲ ଷ୍ଟ୍ରାଇକଟା ଓନ୍ଲି ଖାଲି ସମାଧାନ ନୁହେଁ। ଆମେ ଚାହୁଁଛୁ ତାଙ୍କର ଅର୍ଥନୀତି ହଉ, ତାଙ୍କର ସମଝୋତା ହଉ, ତାଙ୍କର ସବୁ କିଛି ତାଙ୍କର ନୁ କ୍ଷୁଣ୍ଣ କରବାର ଲାଗି ଆମେ ଚାହୁଁଛୁ ପାକିସ୍ତାନ ଗୋଟେ ବିଚ୍ଛିନ୍ନ ହେଇଯାଉ, ଛାରଖାର ହେଇଯାଉ। ଯାହା ବି ଆମର ଇନୁ ଇମ୍ପୋର୍ଟ ହଉଛେ ସବୁ ବନ୍ଦ ହଉ। ଆମକୁ କିଛି ଦରକାର ନା।
ମାତା କେ।
ଆମକୁ ଗୋଟେ ବି ପାକିସ୍ତାନୀ ଆକ୍ଟର ଆମର ଦେଶେ ଦରକାର ନାଇଁ ନା, ଗୋଟେ ବି ପାକିସ୍ତାନୀ କ୍ରିକେଟର ଦରକାର ନାଇଁ ନା, ଭାଷ୍ୟକାର ଦରକାର ନାଇଁ, ସଙ୍ଗୀତଜ୍ଞ ଦରକାର ନାଇଁ। ଆମକୁ କିଛି ବି ପାକିସ୍ତାନର ଆମେ ଗୋଟେ ବି ଦେଖବା ଲାଗି ନାଇଁ ଚାହେଁବା। ଆଉ ଇନୁ ମୁଇଁ ଆମର ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରମି, କାଶ୍ମୀରର ଯେନ୍ ନେତାମାନେ କି ଆମର ଦେଶର ଯେନ୍ ନେତାମାନେ ବି ଇତି ସପୋର୍ଟ ନାଇଁ କରବା କି ଦେଶଦ୍ରୋହୀ ବିରୋଧୀ ନାରା ଦଉଛନ୍, ପହଲା ତ ଆର୍ମି ଯବାନ ମାନଙ୍କୁ ତାଙ୍କର ସିକ୍ୟୁରିଟି ତୁ ନାଇଁ ଲଗନ୍, ପହଲା ସେଠି ଖର୍ଚ୍ଚ ନାଇଁ କରାଯାଉ। ଆମର ଆର୍ମି ମାନେ ତାଙ୍କ ମେହବୁବା ମୁଫ୍ତି ହଉ କି ଯେ ବି ହଉ, ତାଙ୍କର ସିକ୍ୟୁରିଟି ପହଲା ଅଲଗା କରାଯାଉ ଆଉ ସେମାନଙ୍କୁ ବିନା ସିକ୍ୟୁରିଟି ଛାଡ଼ି ଦିଆଯାଉ। ସେମାନେ ତାଙ୍କର ତାଙ୍କର ହିଁ ମରିଯିବେ ସେମାନେ। ଆଉ ଏମାନଙ୍କର ପିଛା ବିଲକୁଲ ଖର୍ଚ୍ଚ ନା କରାଯାଉ। 370 ଧାରାକେ ଉଚ୍ଛେଦ କରାଯାଉ, ଏଇଟା ଆମର ଦାବି ହେ।
ଉଚ୍ଛେଦ କରାଯାଉ।
আর ପିଏମ୍ ସାର୍, ଆମେ ଆପଣଙ୍କର ସାଙ୍ଗେ ଅଛୁ। ଆପଣ ଯେନ୍ଟା ବି ଷ୍ଟେପ୍ ନେବେ, ଜୋରଦାର ଷ୍ଟେପ୍ ନେବେ ବୋଲି ଆମର ଭରସା ଅଛି। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ଜୟ ଯବାନ, ଜୟ କିସାନ, ଜୟ ଯବାନ, ଜୟ କିସାନ। ଭାରତୀୟ ସେନା ଅମର ରହେ, ଅମର ରହେ, ଅମର ରହେ। ଭାରତୀୟ ସେନା ଅମର ରହେ, ଅମର ରହେ, ଅମର ରହେ। ଭାରତୀୟ ସେନା ଅମର ରହେ, ଅମର ରହେ, ଅମର ରହେ। ଆପଣମାନେ ସବୁ ନୌଜବାନ ମାନେ ଆମର ଭାରତର ଭବିଷ୍ୟତ। ଆଉ ରିସେଣ୍ଟଲି ଯେନ୍ ଆମର ପୁଲୱାମାରେ ଆତଙ୍କବାଦୀ ଆଟାକ୍ ହେଇଛି, ଆମର 45 ଜଣ ଯବାନ ଶହୀଦ ହେଇଛନ୍, ସେ ବିଷୟରେ ସେଟା ଶୁଣିଲା ପରେ ଆପଣମାନଙ୍କର ମନ୍ତବ୍ୟ କାଣା ଅଛି? ଆପଣମାନେ କାଣା ଚାହୁଁଛନ୍? ଆପଣମାନେ କାଣା ସନ୍ଦେଶ ଦେବା ଲାଗି ଚାହୁଁଛନ୍?
ସାର୍, ଆମେ ତ ଫାର୍ଷ୍ଟ ଇଣ୍ଡିଆନ୍ ପିପୁଲ ବହୁତ ଦୁଃଖ ଫିଲ୍ କରୁଛୁ ନିଜକେ ନିଜ, କାହିଁକି 45 ଜଣକୁ ମାରିଦେବାଟା ଗୋଟେ ଦିନ ବହୁତ ବହୁତ ବଡ଼, ବହୁତ ବଡ଼, ମାନେ ତାହାକେ ସେଟା ଭାବି ବି ଚିନ୍ତାଧାରା ବି ନାଇଁ ନ। ଗୋଟେ ଲୋକ ଆସିକରି 45 ଜଣକୁ ମାରିଦେବାଟା ସେଟା କେହି ଭାବି ବି ନାଇଁ ପାରନ୍। ଯଦି ଆମେ ତାକର ଲାଗି କିଛି ନାଇଁ କର୍ମା, ଜଣେ କି ଛାଡ଼ିଦମା, ପୁରା ଟୋଟାଲ ପାକିସ୍ତାନ କେ ବର୍ବାଦ କରିଦେବା କଥା ଆମର ୟଙ୍ଗ ୟୁଥ୍ ହିସାବରେ। ଏବେ 45 ଜଣକୁ ମାରିଦେଲେ, କାଲି ବାହାର କରୁନ୍ 45 ଲାଖ ପୋଷ୍ଟ। ଆମେ ସବୁ ୟଙ୍ଗ ୟୁଥ୍ ପିଲା 45 ଲାଖ ପୋଷ୍ଟ କାଣା 45 କରୋଡ଼ ପୋଷ୍ଟ ଡାଲବାର ଚାହୁଁଛୁ।
45ଟା ପୋଷ୍ଟ ଲାଗି 45 ଲାଖ ପିଲା ପକାବା ରେଡି ଅଛେ।
45 କରୋଡ଼ ସାର୍, ଲାଖ ତ ଛାଡୁନ୍, କରୋଡ଼ ବି ପକେଇଦମୁ ସାର୍।
ବହୁତ ବଡ଼ କଥା ହେ।
ଆଉ ସାର୍, ଆମେ ବହୁତ ଦୁଃଖ ଫିଲ୍ କରୁଛୁ। ଏବେ ମୋହନ ଭଗବତ ସାର୍, ଯେନ୍ କି ଆମର RSS ର ଏଇଟା, ସେ ସାର୍ କହିଲେ କି ଆମେ ତାର ମାନେ ଆମେ ଇଣ୍ଡିଆନ ଲୋକମାନଙ୍କର ହିଁ ଆମର ଦେଶରେ ହିଁ ଦେଶଦ୍ରୋହୀ ଅଛନ୍, ନହେଲେ କେନ୍ତା ଜାନବେ ସେମାନେ ଜାମ୍ମୁ କାଶ୍ମୀରରୁ ଆଉଛି ଗାଡି ତ ସେମାନେ ଜାନି ନାଇଁ ପାରନ୍। ଆମର ସେ ଦେଶଦ୍ରୋହୀ ମାନଙ୍କୁ ଫାଷ୍ଟ ମାରବାର କଥା। ଆମେ କେନ୍ ସିଙ୍ଗରଟେ ଗାଇଦେଲା, ସିଙ୍ଗର ଆମେ ଖୁସି ହେଇଯାଉଛୁ, କିନ୍ତୁ କେନ୍ ଇଣ୍ଡିଆନ ଆର୍ମିଟେ ରାସ୍ତାରେ ଚାଲିକରି ଯାଉଛି, ଆମେ ତାକେ କେବେ ରେସ୍ପେକ୍ଟ ନାଇଁ ଦେବା। ଫାଷ୍ଟ କଥା ଆମେ ତାହାକେ ରେସ୍ପେକ୍ଟ ଦେବା କଥା, ଯେହେତୁ ସେ ଆମର ଦେଶରେ ଠିଆ ହଉଛି ବର୍ଡରରେ। ଆଉ ସାର୍, ଏତ୍କି କହେମି, ଆଉ କାଣା କହେମୁ?
14 ଫେବୃଆରୀରେ ଯେନ୍ ମାରି ଦେଇଛନ୍ 45 ଲୋକକୁ, ପାକିସ୍ତାନ ସପୋର୍ଟ ପାଇକିରି ଯେନ୍ ଆମର କଶ୍ମୀର ଜଣେ ସେ ମାରି ଦେଇଛେ, 350 କିଲୋର ଜଣେ ଆନିକିରି ସେ ମାରି ଦେଇଛେ। ତ ଆମର ଦେଶରେ ହିଁ ଆମର ଦେଶଦ୍ରୋହୀ ଗୁଡ଼ାକ ଅଛନ୍, ଆଉ ସେମାନଙ୍କୁ ବଞ୍ଚାବାର ଲାଗି ଯେନ୍ ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ ଗୁଡ଼ାକ ଆସନ୍ ଟେରୋରିଷ୍ଟ ମାନଙ୍କୁ ବଞ୍ଚାବାର ଲାଗି, କାଲକା 14 ତାରିଖ ଯେନ୍ ମାରି ଦେଇଛନ୍ 45 ଲୋକ, ତାଙ୍କର ପଛରେ ଦେଖି ଠିଆ ନା ହେଲା। କେତେବେଳେ କହେସନ୍? ଯେତେବେଳେ ତାହାକୁ ଆମେ ପେଲେଟ୍ ଗନ୍ ମାରସୁ, ସେମାନେ ପଥର ମାରୁଥିସନ୍ ଆମର ଆର୍ମି ବାଲକୁ, ବେଲେ ସେମାନଙ୍କୁ ପେଲେଟ୍ ଗନ୍ ମାରସୁ ଯେ ସେ ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ ଗୁଡ଼ାକ ସେତ୍କି ଆଗାଡ଼ିକେ ଆସିକିରି କହେସନ୍ ଯେ ଏମାନଙ୍କୁ କାହାଲେ ମାରାଯାଉଛି, ସେମାନେ ଆମର ଦେଶର ନାଗରିକ। ଯଦି ସେମାନେ ଆମ ଦେଶ ଲାଗି କିଛି ତାଙ୍କର ମନେ ଭାବ ପ୍ରେମ ଥିତା ବେଲେ ଏଇ ଜିନିଷ ଗୁଡ଼ାକ କରିପାରିଥିବେ? କେବେ ବି ନା କରିହୁଏ। ଆମ ଦେଶରେ ହିଁ ଗଦ୍ଦାର ଅଛନ୍, ସେ ଜିନିଷଟା ବି କହିବାର୍ ଲାଗି ଚାହୁଁଛେ। ଆଉ ଏବେ କାଇଁ ଯେନ୍ କହୁଛେ, ପଲିଟିକ୍ସ ଇ ଭିତରକେ ନା ଆନ। କାହାଲେ ଇ ଭିତରେ ମରିଛନ୍ ଯେନ୍ 45 ଲୋକ, ସେମାନେ ହଉଛନ୍ ଆମର ଆମ ଜନତା, ସେମାନେ କିଏ ପଲିଟିସିଆନ ନୁହେଁ। ସେ ତ ଆମ ଜନତା ମରିଛେ, ତ ଆମ ଜନତା ଖାଲି ଏତ୍କି ଆମେ ଏତ୍କି ଜଷ୍ଟିସ୍ ଚାହୁଁଛୁ। ଆମେ ୟୁଥ୍ ଗୁଡ଼ାକ ଅଛୁ, ଯାହା ମୋର ଭାଇ କହିଲେ 45 ଲାଖ କାଣା 45 କରୋଡ଼ଟା ପୋଷ୍ଟ ଲାଗି ଆମେ ପକେଇ ପାରମୁ, ସେ ଜିନିଷଟା କହୁଛନ୍ ଯେନ୍ତା ଆମେ ବି କହୁଛୁ, ଆମର ଦେଶର ବିକାଶକେ ଟିକେ ଅଟକେଇ ଦିଅ, ହେଲେ ସେମାନଙ୍କୁ ଠୁକି ଦିଅ, ହେତ୍କି କହିବାର୍ ଲାଗି ଆମେ ଚାହୁଁଛୁ।